ଜୟ ଜଗନ୍ନାଥ। ତ ଲାଷ୍ଟରେ ଆପଣଙ୍କୁ ଦେଖେଇଥିଲି ଯେ ଆପଣ ହାଇସିକ୍ୟୁରିଟି ନମ୍ବର ପ୍ଲେଟ୍ କେମିତି ଆପ୍ଲାଏ କରିବେ, ତ ସେଇଟା ଆପଣଙ୍କୁ ମୁଁ ଦେଖେଇଥିଲି। ତ ଯଦି ବି କିଏ ଭିଡ଼ିଓ ଦେଖିନାହାନ୍ତି, ଭିଡ଼ିଓ ଲିଙ୍କ୍ ଡିସ୍କ୍ରିପ୍ସନରେ ଅଛି, ତ ଜଲ୍ଦି ଯାଇକି ଦେଖି ନିଅନ୍ତୁ। ତ ଗଭର୍ଣ୍ଣମେଣ୍ଟ ଏବେ ଆଉ ଗୋଟେ ମାସ ଏବେ ଘୁଞ୍ଚେଇଛି। ତ ଯେଉଁମାନେ କରିନାହାନ୍ତି, ଜଲ୍ଦି ଯାଇକି ଆପ୍ଲାଏ କରିଦିଅନ୍ତୁ, ନହେଲେ ଫାଇନ୍ ଆପଣଙ୍କୁ ଭରିବାକୁ ପଡ଼ିବ। ତ ଏତେ ପର୍ଯ୍ୟନ୍ତ ବହୁତ କିଛି ଗାଡ଼ି ଅଛି ଯେ କି ଆଜି ପର୍ଯ୍ୟନ୍ତ ନମ୍ବର ପ୍ଲେଟ୍ କରିନାହାନ୍ତି। ତ ତାଙ୍କ ପାଇଁ ଗୋଟେ ମାସ ଘୁଞ୍ଚା ହେଇଛି ସେଥିପାଇଁ। ତ ଯେଉଁମାନେ କରିନାହାନ୍ତି, ସେମାନେ କରିବେ, କାହିଁକିନା ଯେତେ ସବୁ ପୁରୁଣା ଗାଡ଼ି ଅଛି, ସମସ୍ତଙ୍କର ନମ୍ବର ପ୍ଲେଟ୍ ଲଗାଇବା ଦରକାର। ତ ଏସବୁ ରାଜ୍ୟ ସଡ଼କ ପରିବହନ ନିୟମ କରିଛନ୍ତି ଯେ କି ଆମକୁ ସମସ୍ତେ ନମ୍ବର ପ୍ଲେଟ୍ ଲଗାଇବା ଉଚିତ। ତ ଡେରି କରନ୍ତୁନି, ଜଲ୍ଦି ଯାଇକି ଆପ୍ଲାଏ କରିଦିଅନ୍ତୁ। ଯଦି ବି ଭିଡ଼ିଓ ଦେଖିନାହାନ୍ତି, ତାହେଲେ ଭିଡ଼ିଓ ଡେସ୍କ୍ରିପସନ୍ ଅଛି, ଆପଣ ଲିଙ୍କ୍ ଦ୍ୱାରା ଯାଇକି ଆପଣ ପ୍ରୋସେସ୍ କରିପାରିବେ। ଯଦି ଆପଣ ହାଇସିକ୍ୟୁରିଟି ନମ୍ବର ପ୍ଲେଟ୍ booking କରିଦେଇଛନ୍ତି, ତ ଆପଣଙ୍କ ପାଖରେ ଯଦି ଆପଣଙ୍କର ରସିଦ ଅଛି, ଯଦି ଆପଣ କେଉଁଠି ବି ଚେକିଂ ହେଲା, ତ ଆପଣ ନିହାତି ଦେଖାଇ ପାରିବେ। ତ ଆପଣଙ୍କର ଯେଉଁ ସ୍ଲଟ୍ଟା ବୁକିଂ ହେଇଥିବ, ସେଇଟା ଆପଣ ଦେଖାଇ ପାରିବେ। ୟା ପାଇଁ ଆପଣଙ୍କୁ କୌଣସି ଫାଇନ୍ ଦେବାକୁ ବି ପଡ଼ିବ ନାହିଁ। ତ ଯେଉଁମାନଙ୍କର ପୁରୁଣା ଗାଡ଼ି ଅଛି, ତ ସେଇମାନେ ଏଇ ମାସ ଭିତରେ ହିଁ ସେମାନେ ହାଇସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇ ଦିଅନ୍ତୁ। ଗୋଟେ ମାସ ପରେ କଡ଼ାକଡ଼ି ଚେକିଂ ଚାଲିବ। ତ ଏ ମାସଟା ତ ଛାଡ଼ି ଦେଇଛନ୍ତି, ତ ଆର ମାସଠାରୁ ପୁରା କଡ଼ାକଡ଼ି ଷ୍ଟାର୍ଟ ହେଇଯିବ। ତ ଯେଉଁମାନେ ଭିଡ଼ିଓ ଦେଖିନାହାନ୍ତି, ସେଇମାନେ ଭିଡ଼ିଓ ଦେଖିକି କରିନିଅନ୍ତୁ। ଲିଙ୍କ୍ ଡେସ୍କ୍ରିପସନ୍ରେ ଅଛି। ଯଦି ଆପଣଙ୍କର ଡେଡ଼୍ ଲାଇନ୍ କ୍ରସ୍ ହେଇଯିବ, ଯଦି ଆପଣଙ୍କୁ ରାସ୍ତାରେ ଟ୍ରାଫିକ୍ ପୋଲିସ ଧରି ପକାଇଲେ, ଆପଣଙ୍କ ପାଖରେ ଯଦି ସ୍ଲଟ୍ ବୁକିଂ କରିବା ରସିଦ ନଥିବ, ତ ଆପଣଙ୍କୁ 5000ରୁ 10,000 ଫାଇନ୍ ଦେବାକୁ ପଡ଼ିବ। ତ ଅନଲାଇନ୍ରେ ଆପ୍ଲାଏ କରିସାରିଲା ପରେ ନମ୍ବର ପ୍ଲେଟ୍ କେମିତି ଲଗା ହେଉଛି, ସେଇଟା ବି ଦେଖନ୍ତୁ। ସେଇଟା ବି ମୁଁ ଗୋଟେ ଭିଡ଼ିଓ ବନେଇଥିଲି, ଯେଉଁଟାକି ଆପଣମାନେ ଦେଖିବା ପାଇଁ। ତ ଯେଉଁ ଡେଟ୍ରେ ଆପଣ ବୁକିଂ କରିଛନ୍ତି, ସେଇ ଡେଟ୍ ଯାଇକି ନମ୍ବର ପ୍ଲେଟ୍ ଲଗାନ୍ତୁ। ଯଦି ସେଇ ଡେଟ୍ରେ ଆପଣଙ୍କର ପଳେଇ ଆସିଥିବ, ତାହେଲେ ସେଇ ଡେଟ୍ରେ ଆପଣ ଯାଇକି ଲଗେଇ ପାରିବେ। ନଚେତ୍ ଆପଣଙ୍କର ନମ୍ବର ପ୍ଲେଟ୍ ଆସିଯାଇଥିବ ଯଦି, ତାହେଲେ ଆପଣ ଯେତେବେଳେ ଯାଇକି ବି ଲଗେଇ ପାରିବେ। ତ ମୁଁ ବି ସେମିତି ହିଁ କରିଥିଲି। ମୋର ଯେଉଁ ଡେଟ୍ଟା ପଡ଼ିଥିଲା, ମୁଁ ସେଇ ଡେଟ୍ରେ ଯାଇପାରିଲିନି। ତ ମୁଁ ନେକ୍ସଟ ଡେଟ୍ରେ ମୁଁ ଯାଇଥିଲି ଆଉ ନମ୍ବର ପ୍ଲେଟ୍ ଲଗେଇକି। ଆପଣଙ୍କର ଡିଲରକୁ କଲ୍ କରିଦିଅନ୍ତୁ। କଲ୍ କରିସାରିଲା ପରେ କଣ୍ଟାକ୍ଟ କରିକି ଆପଣ ଫଲୋ କରନ୍ତୁ। ତ ହାଇସିକ୍ୟୁରିଟି ନମ୍ବର ପ୍ଲେଟ୍ କେମିତି ଲଗା ହେଇଥିଲା, ତ ସେଇଟା ବି ମୁଁ ସେକେଣ୍ଡ ଭିଡ଼ିଓ କରିଛି। ତ ଯଦି ବି ଦେଖିନାହାନ୍ତି, ତାହେଲେ ମୋ ଚ୍ୟାନେଲରେ ଯାଇକି ଦେଖିନିଅନ୍ତୁ। ତ ତା'ର ପ୍ରୋସେସ୍ରେ କେମିତି ଲଗାଉଛି, ତ ଜଲ୍ଦି ଯାଇକି ଦେଖି ନିଅନ୍ତୁ। ତ ଆଶା କରୁଛି ମୋର ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ତ ଯଦି ବି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ବି ମଧ୍ୟ କରିଦିଅନ୍ତୁ। ଆଉ ଯଦି ବି କିଛି ଭୁଲ ଥାଏ, ତାହେଲେ ମୋତେ କମେଣ୍ଟରେ ଜଣାନ୍ତୁ, ତାକି ମୁଁ ସେଟାକୁ ଠିକ୍ କରିପାରିବି। ତ ଏତିକି ଥିଲା ଭିଡ଼ିଓ। ପୁଣି ନେକ୍ସଟ ଭିଡ଼ିଓରେ ଦେଖାହେବ। ତ ରହିଲି, ଜୟ ଜଗନ୍ନାଥ।